ରାଜ୍ୟସଭାରେ ଅପରେସନ ସିନ୍ଦୁର ବିତର୍କ। ପିଏମ୍ ମୋଦି ନ ଆସିବାରୁ ବର୍ଷିଲେ ଖଡ଼ଗେ, କହିଲେ ଏହା ଗୃହର ଅପମାନ। ଜବାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜବାବ, ଆଗ ମୋତେ ତ ସାମ୍ନା କର, ତାଙ୍କୁ କାହିଁକି ଡାକୁଛ? ବିରୋଧୀଙ୍କ କକ୍ଷତ୍ୟାଗ। ପୁଣି ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ ବିଶ୍ୱର ସବୁଠାରୁ ଦାମୀ ସ୍ୟାଟେଲାଇଟ୍ ନିସାରର ହେଲା ସଫଳ ଉତ୍କ୍ଷେପଣ। ନାସା ଏବଂ ଇସ୍ରୋର ମିଳିତ ପ୍ରୟାସରେ ପ୍ରସ୍ତୁତ ହୋଇଛି ଏହି ସ୍ୟାଟେଲାଇଟ୍। ମାତ୍ର 97 ମିନିଟ୍ରେ ପୃଥିବୀ ଚାରିପାଖରେ ଲଗାଇପାରିବ ଚକ୍କର। ଘଞ୍ଚ ଜଙ୍ଗଲ ଏବଂ ଅନ୍ଧାରରେ ବି ଭୂପୃଷ୍ଠକୁ ଦେଖିବା ସହିତ ଦେଇପାରିବ ତଥ୍ୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପୋଡ଼ାମାରି କଲେଜ ଅଧ୍ୟାପକଙ୍କୁ ଆକ୍ରମଣ। ମାଡ଼ ମାରିବା ସହିତ କାର ଭାଙ୍ଗିଲେ ଯୁବକ। ଭଉଣୀକୁ ଦୁର୍ବ୍ୟବହାର ଅଭିଯୋଗରେ ଆକ୍ରମଣ କରିଥିବା ଚର୍ଚ୍ଚା। ଅଧ୍ୟାପକ ଏବଂ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର R&B ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 317% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ରେଡ୍ ବେଳେ ଠାବ ହୋଇଥିଲା 13ଟି ପ୍ଲଟ୍, ଗୋଟିଏ ତିନି ମହଲା ଘର, ଦୁଇଟି ଫ୍ଲାଟ୍, ଦୁଇଟି ମଲ୍ରେ ଦୋକାନ ଘର, 75 ଲକ୍ଷ ଟଙ୍କାର ଡିପୋଜିଟ୍। ସେପଟେ ଚାଲିଛି ବନ୍ଧୁ ଅଶୋକ ପଣ୍ଡାଙ୍କ ସମ୍ପତ୍ତିର ହିସାବ ଖୋଜା।